ମାନି ମୋ ବଚନ ଆହେ ରଘୁରାଣ, ସୁଖେ ପାଳ ପ୍ରଜାଗଣ। ଜନନୀ କୁମାର ନ ଛାଡ଼ି ବାବନ ଧରୁଛି ତୁମ ଚରଣ ହେ ଭାଇ ମୋ କଥା ମାନ, ତୁମ୍ଭ ପାଦେ କରେ ନିବେଦନ ହେ ଭାଇ ମୋ କଥା।
ତୋ କଥାକୁ ଭାଇ ମାନି ନ ପାରଇ ସତ୍ୟ କରୁଛି ତ୍ରିପାର। ଯେବେ ସୀତାକୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ। ରାଜ୍ୟ ଛାଡ଼ି ମୁଁ ଯିବି, ଯାଇ ବନେ ଦିନ କଟାଇବି।
ଭରତ ଶତ୍ରୁଘ୍ନ ଏବେ ଖବର ପଠାଇ ମୋର କଥା ମାନ ଭାଇ, କହୁଛି ବୁଝାଇ। କାଲି ପ୍ରଭାତରୁ ବନେ ସୀତା ଘେନି ଯିବ, ନିବିଡ଼ ଅରଣ୍ୟେ ଛାଡ଼ି ଲେଉଟି ଆସିବ।
ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ। ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ ଭାଇ, ନ କର ବୋଇଲେ। ଜଗତ
ବନେ ନ ଛାଡ଼ିବା କେବେ ଜନକ ଦୁଲାଳୀ ହେ ଭାଇ, ଜନକ ଦୁଲାଳୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି। ତୁମ୍ଭର ଦେଶ ଆମ୍ଭେ ନ ପାରିବୁ ମାନି ହେ ଭାଇ, ନ ପାରିବୁ ମାନି।
ଲକ୍ଷ୍ମଣରେ, ନ ମାନିଲ ତିନି ଭାଇ ମୋହର ବଚନ, ଭୁଲିଯିବି ହୃଦୟରୁ ଭ୍ରାତୃତ୍ୱ ମମତା। ଲୋଡ଼ା ନାହିଁ ମୋର ଏ ରାଜସିଂହାସନ, ଏ ଅଯୋଧ୍ୟା ତମେ ମାନେ ନିଅ ଆଜିଠାରୁ ଏ ରାଜ୍ୟ ସିଂହାସନ। ହରେ ଲକ୍ଷ୍ମଣ, ତମେ ତିନି ଭାଇ ସିନା ମୋ କଥା ନ ମାନିଲ, ହେଲେ ଶୁଣରେ ଲକ୍ଷ୍ମଣ, ଆଜିରୁ।
ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରି ଦିଅ ମନ ଚିନ୍ତାରେ। ପ୍ରତିବାଦୀ ହୁଅ ନା ତୁ ଭାଇ ତୋତେ ମୋରାଣରେ।
ହାୟରେ ବିଧାତା, ହେ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ, ହେ କି ତୁମର ନିଷ୍ଠୁର ନିର୍ଦ୍ଦେଶ। ସଙ୍ଗେ ଥାଇ ଦେଖ ପିତା, କିପରି ହତଶ୍ରୀ ଅଯୋଧ୍ୟା। ନା, ମୁଁ ଯାଏ, ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିବି ପାଳନ, ହଁ, କରିବି ପାଳନ।
ସଦା ଚଲିଆ ଜାନ ଯାଇ ବଚନ।